Welcome to my channel. ଜୟ ଜଗନ୍ନାଥ। ଆଜି ସୁତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜି ଏକ ନ୍ୟୁ ବ୍ଲଗକୁ। ଆଉ ବ୍ଲଗ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ମୋ ଚ୍ୟାନେଲର ଯେତିକି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜି। ମୁଁ ମନ୍ଦିର ତ ଯାଇକି ଆସିଗଲିଣି। ମୁଁ ମନ୍ଦିରର ଭିଡ଼ିଓଟା ମୁଁ ବନେଇ ପାରିଲିନି। ଆଉ ଏବେ ତ ଟାଇମ୍ ହେଇଗଲାଣି ସକାଳ ଟାଇମ୍। ସକାଳ ଟାଇମ୍ ମାନେ ବାବୁ ଆମର ଅଫିସ୍ ଯିବେ। ଅଫିସ୍ ଯିବା ପାଇଁ ହେଲେ ତାଙ୍କୁ ଟିଫିନ୍ ଅବିକା କରିକି ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଜି କ'ଣ ବନେଇବା ନାସ୍ତାରେ।
A few moments later.
ଦେଖନ୍ତୁ, ଆଜି ଆମର ଉପିଟ ବନା ହେଇଛି, ତା ସହିତ ଘୁଗୁନି।
One hour later.
Capsicum ଏବେ ମୁଁ କାଟି ନେଇଛି। ସ୍ୱାମୀଙ୍କର ଆଜି ଅର୍ଡ଼ର ଅଛି ପନିର ରାଇସ୍। ତ ଖାଲି ପନିର ପକେଇକି କରିଥିଲେ ହେଇଥାନ୍ତା, ହେଲେ ମୁଁ ଭାବିଲି ପରିବା ପକେଇକି ଏକାଥରେ କରିଦେବା। ଆଉ ମୋତେ ଟିକେ ଭଲ ଲାଗେ ଏମିତି ପରିବା ପକେଇକି କଲେ। ଏବେ ବିନ୍ କାଟିଦେବା। ବିନ୍ ବି ଛୋଟ ଛୋଟ ପିସ୍ ମୁଁ କରେ, କାରଣ ମୋତେ ସବଜି ଗୁଡ଼ା ଜଲ୍ଦି ସିଝିଗଲେ ମାନେ ଜଲ୍ଦି ଜଲ୍ଦି ସରିଯାଏ ନା କାମ, ସେଥିପାଇଁ କିନା ଛୋଟ ଛୋଟ ପିସ୍ କଲେ ବି ଭଲ ଲାଗେ ରାଇସ୍ରେ ମାନେ ଖାଇବା ପାଇଁକି। ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି ଅବିକା। ଏବେ ଆମେ ମଟର ଛଡ଼େଇଦେବା। ଗାଜର ବି ମୁଁ ସରୁ ସରୁ କରି କାଟି ନେଉଛି, କାରଣ ଜଲ୍ଦି ସିଝିଯିବ। ଆଉ ସରୁ ସରୁ କାଟିଲେ ହିଁ ମାନେ ଭଲ ଲାଗେ, ସୁନ୍ଦର ଲାଗେ ମୋତେ। ସେଥିପାଇଁ ସରୁ ସରୁ କରି କାଟି ନେଉଛି। ଏବେ ମୁଁ ବନ୍ଧାକୋବି ବି କାଟି ନେବି। ଏବେ ପନିରକୁ କାଟି ନେବା। ଦି ଦି ପିସ୍ କରିକି ଆଣି କାଟିଦେବା, ଜଲ୍ଦି ଜଲ୍ଦି ହେଇଯିବ। ଏବେ ଲାଷ୍ଟ କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି କଟା ହେଇଗଲା। ଏବେ ଦେଖନ୍ତୁ, ମୋର ସବୁ ପରିବା ମୁଁ କାଟି ନେଇଛି। ତେଲ ପକେଇକି ମୁଁ ତେଜପତ୍ର, ଜିରା ଆଉ ଗୁଜୁରାତି, ଗୋଲମରିଚ ତାକୁ ବି କୁଟିକିନା ସବୁ ପକେଇ ଦେଇଛି। ଟିକେ ଗରମ ହେଇଯାଉ। ଏବେ ମୁଁ ପିଆଜ ପକେଇ ଦେଇଛି। ପିଆଜ ପକେଇକି ଟିକେ ଭାଜି ନେବା। ପିଆଜ ଯେମିତି ପୁରା ଭାଜି ହେବନି, ରେଡ଼୍ କଲର୍ ଟିକେ ଟିକେ ହେଇଯିବ। ଏପଟେ ଭାତ ବି ବସେଇଛି, ଭାତ ବି ହେଇଗଲାଣି ଆଉ ଭାତ ସିଟି ବି ମାରିଲାଣି। ପିଆଜ ମୋତେ ଯେଉଁ କଲର୍ ଦରକାର ଥିଲା, ସେଇ କଲର୍ ହେଇଗଲା ପିଆଜଟା। ସବୁ ପରିବା ମୁଁ ପକେଇ ଦେଇଛି। ପରିବାକୁ ଟିକେ ତେଲରେ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଆଉ ବିରିୟାନୀ ମସଲା ସବୁ ପକେଇ ଦେଇଛି। ଏବେ ତାକୁ ମିଶେଇ ଦେବା। ଏବେ ଆମେ ମିଶେଇ ଦେବା ତାକୁ। ମିଶିଗଲା ବି, ସବଜିଟା ପୁରା ମସଲା ସହିତ ପୁରା ମିଶିଗଲା। ମସଲା ଲାଖି ଯାଇପାରେ, ମୁଁ ସେଥିପାଇଁ ଟିକେ ପାଣି ଦେଇ ଦେଇଛି ତା ଦେହରେ। ପାଣି ଦେଇ ଦେଇକି ଏବେ ତାକୁ ଘୋଡ଼େଇ ଦେବା। ଆଉ ଏପଟେ ମୁଁ କଢ଼େଇ ବସେଇ ଦେଇଛି, ତେଲ ପକେଇଦେବା। ହଁ, ଏତିକି ତେଲ। ମୁଁ ଏଇଠି ପନିର ବି ଭାଜି ନେଇଛି, ତା ସହିତ କାଜୁ 10-12ଟା ବି ଭାଜି ନେଇଛି। ଏବେ ତା ଦେହରେ ପକେଇଦେବା। କାଜୁ ଆଉ ପନିର ପକେଇଦେଲି, ତାକୁ ତା ସହିତ ମିଶେଇଦେବା। ଏବେ ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେବା। ଏବେ ମୋର ଦେଖନ୍ତୁ ହେଇଗଲାଣି, ସିଝିଗଲାଣି ପୁରା ପରିବା ସବୁ। ଏବେ ମୁଁ ୟା ଦେହରେ ଭାତ ପକେଇଦେବି। ଏବେ ମୁଁ ଭାତ ପକେଇ ଦେଇଛି, ତାକୁ ଭାତ ସହିତ ମିଶେଇ ଦେବା। ଏବେ ମୁଁ ପୁରା ଭାତ ଆଉ ଯେଉଁ ସବଜି ସବୁ ପକେଇଥିଲି ନା, ତାକୁ ବି ପୁରା ମିଶେଇ ଦେଇଛି। ଆଉ କିଛି ସମୟ ଆମେ ଗ୍ୟାସରେ ଏମିତି ଲୋ ଫ୍ଲେମ୍ରେ ବସେଇବା, ତାପରେ ଆମର ରେଡ଼ି ହେଇଯିବ। I mean, ତମେ ୟାକୁ ପନିର ରାଇସ୍ ବି କହିପାର, ଭେଜ୍ ପଲାଉ ବି କହିପାର। ଏବେ ମୁଁ ପାମ୍ପଡ଼, ମାନେ ଏବେ ମୁଁ ରୋଷ୍ଟେଡ଼ ପାମ୍ପଡ଼ କରିବି। ସେ ଯେଉଁ ପାମ୍ପଡ଼କୁ ମୁଁ ଆଗେ ସେକି ନେଉଛି। ଆମର ହେଇଗଲାଣି ଭେଜ୍ ରାଇସ୍। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପନିର ରାଇସ୍କୁ ବାହାର କରିଦେବା। ୟା ଦେହରୁ ସବୁ ବାହାର କରିଦେବା। ଏବେ ମୁଁ ୟା ଦେହରେ ସବୁ ଯାକ ରାଇସ୍ ବାହାର କରିଦେଇଛି। ଆପଣ ଧନିଆ ପତ୍ର ଥିଲେ ୟା ଦେହରେ ପକେଇଦେବେ, ଭଲ ଲାଗିବ। ମୋତେ ତ ଧନିଆ ପତ୍ର ଭଲ ଲାଗେନି, ସେଥିପାଇଁ ମୁଁ ପକେଇନି। ଏବେ ଆମେ ଘୋଡ଼େଇ ଦେବା। ପାମ୍ପଡ଼, କାକୁଡ଼ି ସାଲାଡ଼, ପନିର ରାଇସ୍ ରେଡ଼ି। ବହୁତ ବଢ଼ିଆ ଲାଗୁଛି, ଖାଇ ଦେଉଛନ୍ତି ପୁରା, ଭଲ ହେଇଛି ବୋଲି।
2 hours later.
ଆଜି ଇଭିନିଂର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ସୁନ୍ଦର ଲାଗୁଛି ପୁରା ଆକାଶଟା। ସେପଟେ କିଛି ବସ୍ତି ଅଛି, ସେଠି ଛୋଟ ପିଲାମାନେ ବହୁତ ଖେଳନ୍ତି। ବହୁତ ସୁନ୍ଦର ଲାଗୁଛି। ଓ ହେଇ ପଳେଇ ଆସିଲେ ବଚ୍ଚା ପାଟି।
A few moments later.
ତ ଆମେ ଏବେ ଯିବା ମାର୍କେଟ। ଆଉ ମାର୍କେଟ ଯିବା ପାଇଁ ମୁଁ ପୁରା ରେଡ଼ି ହେଇସାରିଛି। ଆଉ ମାର୍କେଟରୁ କ'ଣ କ'ଣ ଆଣିବି, ଚାଲନ୍ତୁ ଦେଖିବା। ଏବେ ଆମେ ଚାଲିଲୁ ମାର୍କେଟ, ମୋ ଦିଦି ଆଉ ମୁଁ। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ କ'ଣ ଆଣିବା। ଆମେ ଆସିକିନା ଏବେ ପାର୍କରେ ପହଞ୍ଚିଗଲୁ, ହ୍ୱାଇଟ୍ ଫିଲ୍ଡ ପାର୍କ, ବାଙ୍ଗାଲୋରର।
ପାର୍କରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି।
ବୁଲେଇ ଦିଅ ଚାରିଆଡ଼େ।
ଆଉ ମୋ ଦିଦି ଟିକଟକ୍ କରୁଛନ୍ତି ଏଇଠି। ଛୋଟ ପିଲାମାନେ ଏଇଠି ଖେଳୁଛନ୍ତି। ଛୋଟ ପାର୍କ ଟାଇପ୍ର ହେଇଛି ନା, ଦୋଳି ଫୋଳି ଲାଗିଛି, ସମସ୍ତେ ଖେଳୁଛନ୍ତି। ଏବେ ଟିକେ ଏନର୍ଜି ପାଇଁକି ଆଖୁ ରସ ପିଇଦେବା। ଜୁସ୍ ଦେଇ ପିଉଛନ୍ତି ବଳ ହବ ବୋଲି। ଚାଲି ଚାଲି ପଳେଇଲେଣି ଆଗୁଆ ଆଗୁଆ। ଆମେ ଏବେ ପହଞ୍ଚି ଯାଇଛୁ ମଲ୍ରେ। ଚାଲନ୍ତୁ ଦେଖିବା କ'ଣ ଆଣିବା। ମୋ ଦେଇ ଆଗେ ଆଗେ ପଳେଇଲେଣି। ଦେଇ କ'ଣ ଆଜି ସବୁ ଯାକ ଶାଢ଼ୀ ନେଇଯିବ?
ଆଜି ସବୁ ଶାଢ଼ୀ ନିଆ ହବ।
ଦେଇ ଆଜି ସବୁ ଶାଢ଼ୀ ନେଇଯିବେ।
ଭାଇର ପକେଟ ପୁରା ଖାଲି କରାହବ।
ଥାର୍ଡ।
Third floor. Second floor. ମୁଁ ଜାଣିଛି ଏଇ ୱାର୍ଡଟା ତୋର ଆସିବ। ମୁଁ ପସନ୍ଦ ହେଲା ନାହିଁ, ମତେ ପସନ୍ଦ ହେଲା ନାହିଁ, ପସନ୍ଦ ହଉନି ଏଇଟା।
ଏଠି ଯିବା। ଆମ ସପିଂ ଏବେ ସରିଯାଇଛି, ଚାଲନ୍ତୁ ଯିବା ଏବେ ଘରକୁ।
ହେଇଗଲାଣି, ଆମେ ଯାଉଛୁ।
ବହୁତ ଲେଟ୍ ହେଇଗଲାଣି।
ଏବେ ଅଟୋ ଧରିବା।
ଏବେ ଆମେ ଅଟୋରେ ବସିଲୁ ଆଉ ଘରକୁ ଯିବା। ଘରେ ଦେଖିବା କ'ଣ କ'ଣ ଆମେ ଆଣିଛେ।
ସପିଂ କରା।
କ'ଣ କ'ଣ ଆଣିଛେ।
A few moments later.
ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଏଇଟା ଗୋଟେ ଶାଢ଼ୀ ଆଣିଛି। ଆଉ ଗୋଟେ ବି ଶାଢ଼ୀ ଆଣିଛି। ଦୁଇଟା ଶାଢ଼ୀ ସେମ୍ କଲର୍, ଦି ବୋଉଙ୍କ ପାଇଁ ଅଣାହେଇଛି। ଆଉ ଇଏ ଗୋଟେ ଡ୍ରେସ୍, ଇଏ ବି ଗୋଟେ ଡ୍ରେସ୍। ଆଉ ଡ୍ରେସ୍ ଦୁଇଟା ଯାକ ପୁରା ମ୍ୟାଚିଂ, କଲର୍ ମ୍ୟାଚିଂ ଆଉ ପୁରା ଏକା ଭଳିଆ। ହେଲେ ଗୋଟେ ହେଉଛି ମୋର, ଗୋଟେ ହେଉଛି ମୋ ଦିଦିଙ୍କର। ଆମେ ଦୁଇ ଜଣ ଭିଡ଼ିଓ କରିବୁ ବୋଲିକିନା ମ୍ୟାଚିଂ ମ୍ୟାଚିଂ ଆଣିଛୁ। ଫଟୋ ବି ଉଠେଇବୁ ସାଙ୍ଗ ହେଇକି। ଆଉ ଗୋଟେ ଜିନ୍ ପ୍ୟାଣ୍ଟ ଆଣିଛି ମୋର। ଆଉ ଗୋଟେ କୁର୍ତ୍ତି ବି ଗୋଟେ ଆଣିଛି। ଏଇ ଗୋଟେ କୁର୍ତ୍ତି ଆଣିଛି ମୋର। ଆହୁରି ବି ସପିଂ କରିବାର ଥିଲା, ବଟ୍ ସନ୍ଧ୍ୟା ହେଇଗଲାଣି ନା, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ସପିଂ କରିହେଲାନି। ଦେଖିବା ପରେ ଗଲେ ଆଉ ଯାହା ବି ଆଣିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
A few moments later.
କାହାକୁ ନ ନେଇକି ପେଟରେ ଠୁସି ଦିଅନ୍ତୁ।
ତମେ ଆଗେ ଠୁସି ଦିଅ, ତାପରେ କିଏ ଠୁସିବା କଥା ଭାବିବ।
ଖାଆନ୍ତୁ ନ ଖାଆନ୍ତୁ, ନୋ ପ୍ରୋବ୍ଲେମ୍, ଖାଇକି ବଡି ବନାଅ, ହଁ, ପେଟ ମତ ଫୁଲାଅ।
ପାଟିରୁ ବାହାର କରିଦେଇ ପୁଣି ଖାଇ ଦଉଛନ୍ତି। ରେଡି ହେଇଗଲା ତମ ଜୁସ୍। ଭଲ ଲାଗୁଛି?
ମସ୍ତ, ସୁପର।
ଲୁଚି ଯାଉଛ। ମୁଁ ଲୁଚି ଲୁଚି ଭିଡ଼ିଓ କରିଥିଲି, ଜାଣିଦେଲେ। ଇଏ କଣ ରାଜା?
ରାଜା ପାଖରେ କେହି ନାହାନ୍ତି ଦବା ପାଇଁ, ରାଜା ନିଜ ହାତରେ ଖାଉଛି।
ରାଜା ପାଖରେ ରାଣୀ କେହି ନାହାନ୍ତି, ନିଜ ହାତରେ ଭାବୁଛ ରାଣୀ ମାନେ ଖୁଆଇ ଦଉଛନ୍ତି।
ଦାସୀ ବି କେହି ନାହାନ୍ତି।
ଦାସୀ କେହି ନାହାନ୍ତି।
ଗୋଟା ବଢିଆ ମିଠା ଲାଗୁଛି।
ପିଠା କରୁଛ? କର କର, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। ଡ୍ୟାନ୍ସ।
ପିଠା କରୁ କରୁ ଡ୍ୟାନ୍ସ। ଭଲ ତ ପିଠା କରୁଛ ବାବା। ପିଠା କରୁ କରୁ ପିଠା ଖାଇ ଦଉଛ।
ଏଟା ଅଭ୍ୟାସ ମୋର।
ଅଭ୍ୟାସ। ପିଠା ସହିତ ଆଉ କ'ଣ କରୁଛ?
ଏଟା ମୋ ସ୍ତ୍ରୀ କରିଛି, ସ୍ତ୍ରୀ।
ଆଳୁ କଷା। ସେ ଜାଣିନାହାନ୍ତି ମୁଁ ଲୁଚିକିନା ଭିଡ଼ିଓ କରୁଛି। ଦେଖନ୍ତୁ ସେ କ'ଣ କରୁଛନ୍ତି। ଦେଖୁଛନ୍ତି। ହଁ, ଭୂତ ପଶିଲା, ଭୂତ ପଶିଗଲା। କିଏ ଖାଇବା ଆସ, ବଗଡ଼ା ପିଠାକୁ ଆଳୁ କଷା, ଟେଷ୍ଟି ଟେଷ୍ଟି। ଅଫିସ କାମ କରୁଛ? ଆଜି ମୁଁ ଦିନ ସାରା ଯାହା ଯାହା ବି କରିଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ତ କହିଦେଇଛି। ଆଉ ସପିଂ ପାଇଁ ବି ଯାଇଥିଲୁ, ଆଉ ସପିଂରେ ତ ମୁଁ ଯାହା ଯାହା ଆଣିଛି ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଛି। ଆଉ ବାଟରେ ଆମେ ବହୁତ ମସ୍ତି କଲୁ, ମୋ ଦିଦି ଆଉ ମୁଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦିଦିଙ୍କ ସହିତ ମାର୍କେଟିଂ ଯାଇଥିଲି ଆଉ ବହୁତ ସାରା ଭିଡ଼ିଓ କରିଛୁ, ଫଟୋ ବି ବହୁତ ସାରା ଉଠେଇଛୁ ତାଙ୍କର ମୋର। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଆଉ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ମୋତେ ଏମିତି ସପୋର୍ଟ କଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ।